କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଚାଷୀଙ୍କ ସୁଖ ବଦଳରେ ଦୁଃଖ ଆଣିଦେଇଛି। ଚାଷୀ ଏବର୍ଷ ଭଲ ଧାନ ଅମଳ ଅପେକ୍ଷାରେ ଥିଲା, ହେଲେ ଚକଡ଼ା ପୋକ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପ୍ରତିଷେଧକ ଔଷଧ ବ୍ୟବହାର କରୁଥିଲେ ମଧ୍ୟ ଚକଡ଼ା ପୋକ କମିବାର ନାଁ ଧରୁନି। ଏକର ଏକର ଜମିରେ ଧାନ ଫସଲକୁ ନଷ୍ଟ କରୁଛି ଚକଡ଼ା। ଚକଡ଼ା ପୋକର ପ୍ରଭାବରେ ଧାନ ଗଛ ପୁରା ଶୁଖିଲା ହେବା ସହ ଧାନ ଅଗାଡ଼ି ହୋଇଗଲାଣି। ତେବେ ଏ ବର୍ଷ ଧାନ ଅମଳ ଠିକ୍ ଭାବେ ହୋଇଥିବା ବେଳେ ଚାଷୀ କେମିତି ଧାର କରଜ ଶୁଝିବ, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଚାଷ ତ ସବୁ ଏଇ ମାଟିରେ ମିଶି ଯାଉଛୁ, ଆଉ କଣ କରିମି ସେଇଟା? ମୁଁ କେମିତି ଚାଷ କରିମି, କେମିତି କରିମି?
କେତେ ଚାଷ କରୁଥିଲେ?
ଏଇଠି ଚାଷ କରିଛି ମାନେ 2.5 ମାଣ। ସାର ଫାର ସବୁ ମୁଁ ଆଣିକି ତ ଦଉଥିନି, ଆଉ ମୁଁ ତ ମୂର୍ଖ ଲୋକ, କେମିତି ବିଷ ଫିଷ ବି ଦେଇଥିନି। କଣ ହେଇଥିଲା ଯେ ମୁଁ ଆଉ ସେଇଟା ମୂର୍ଖ ଲୋକ, ଯାହା ସରକାର ଇଏ ଦଉଛନ୍ତି ଦୋକାନ ବାଲା, ସେଇ ଆଣିକି ମୁଁ ସ୍ପ୍ରେ କରୁଛି, ସବୁ କରୁଛି।
ଏ ବାବଦରେ କାହାକୁ ଜଣେଇ?
ହଁ, ଛୋଟିଆ ଛୋଟିଆ ପୋକ ଗୁଡାକ ଉଡି ଆସି ନଷ୍ଟ, ହଁ।
ପାଖାପାଖି 6 ଏକର ପାଖାପାଖି ଜମି ମୋର ଟୋଟାଲ ହିଁ ନାହିଁ ଧାନ। ଆଉ ପାଗ ତ ଯାହା କରୁଛି, କାଟିବା ପାଟିବା ପାଇଁ ବି ତ ଅସୁବିଧା ହଉଛି। ଆପଣ ନିଜେ ଦେଖନ୍ତୁ କେମିତି କଣ ହେଇଛି। ପ୍ରତିକାର ମାନେ ସରକାର ଯୋଉ ବିଷ ପକେଇବା ପାଇଁ କହିଲେ ଆମେ ପକେଇଲୁ, ସବୁ ପକେଇଲୁ, ତାପରେ ବି ପରିଣାମ ସ୍ୱରୂପ କିଛି ଲାଭଦାୟକ ହେଲା।
ଯେ କୃଷି ବିଭାଗକୁ ଏ ବାବଦରେ ଯୋଗାଯୋଗ କିଛି ସେମିତି କରିଥିଲେ?
ନା, ମତେ କେହି କିଛି କରିନାହାନ୍ତି। ମୋର ଯାହା ବି ଆଣିଛି, ସାର ଦୋକାନ ସାଙ୍ଗରେ କଥାବାର୍ତ୍ତା ହେଇକି ଆଣି ପକେଇଛି।
ଯେ କେତେ ଆଉ କେତେ ଅଧିକ ପରିମାଣରେ ହେଇଛି ବର୍ତ୍ତମାନ, ଆଗକୁ ଆହୁରି ମାଡୁଛି ନା?
ଏବେ ତ ମାଡି ମାଡି ଚାଲିଛି। ଆପଣ ଏଠିକା କଥା ଛାଡନ୍ତୁ, ଆପଣ ଅଲଗା ବିଲ ବି ଦେଖନ୍ତୁ, ପୁରା ମାଡି ମାଡି ଚାଲିଛି।
ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। କପ୍ତିପଦା ଉପଖଣ୍ଡରେ ଅନେକ ଚାଷୀ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ଏବର୍ଷ ଚକଡ଼ା ଚାଷୀଙ୍କ ନିଦକୁ ହଜାଇ ଦେଇଛି। ଅଧିକ ପରିମାଣରେ ଧାନ ଫସଲରେ ଚକଡ଼ା ଲାଗିଥିବାରୁ ଚାଷୀ ଧାନ ଜମିରୁ ମୁହଁ ଫେରାଇଲାଣି। କପ୍ତିପଦା ଉପଖଣ୍ଡର ନୋଦଢିଆ, କୁକୁରଢିମା, ପୋଡ଼ାଢିଆ, କଉଁରପାଳ, ମାଣଦୀ ପରି ବିଭିନ୍ନ ଗାଁରେ ଶତାଧିକ ଚାଷୀଙ୍କ ଜମିରେ ଚକଡ଼ା ଲାଗିଥିବା ଅଭିଯୋଗ ହୋଇଛି। ଚକଡ଼ାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯିବା ସହ ସରକାରୀ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କପ୍ତିପଦା ଉପଖଣ୍ଡର କୃଷି ଅଧିକାରୀ କହିଛନ୍ତି।
ଚକଡ଼ା ଏପଟେ ବହୁତ ଲାଗିଛି ଓ ବହୁତ ଜଣ ଚାଷୀଙ୍କର ବହୁତ ଜମି ନଷ୍ଟ ହେଇଯାଇଛି। ମୁଁ 7 ମାଣ ଜମି ଚାଷ କରୁଛି, 7 ମାଣରୁ 2 ମାଣ ଖଣ୍ଡେ ନଷ୍ଟ ହବ। ଧାନଟା କଳା ଦେଖା ହଉଛି, ଗଛ ଗୁଡା କଳା ଦେଖା ହଉଛି, ଆଉ ଗଛଟାକୁ ଧରିଲା ବେଳକୁ ଛିଣ୍ଡି ଯାଉଛି।
ଯେ ଠିକ ଭାବରେ ଅମଳ ଏଥର ହେଇପାରିବ ବୋଲି ଭାବୁଛନ୍ତି?
ନା, ଅମଳ ଏ ବର୍ଷ ଠିକ ହବନି। ନା, କୃଷି ବିଭାଗରୁ ତ କେହି ଆସୁନାହାନ୍ତି, ଜମି ମାନେ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ଆମେ ଯାହା ସେଇ ସାର ଦୋକାନଠୁ ପରାମର୍ଶ ନେଇକି କରୁଛୁ।
ଚକଡ଼ା ପୋକ ଯଦି ବେଶୀ ଏରିଆରେ ଲାଗିଥିବ, 30% ଏବୋଭ ଏରିଆରେ ଯଦି କ୍ଷତି କରୁଛି, ତାହେଲେ ଚାଷୀ 100% ବେନିଫିଟ୍ ପାଇବେ ଫ୍ରମ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେଥିରେ 100% ବେନିଫିଟ୍ ଆମର ଅଛି, ଚାଷୀକୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯିବ। ଚାଷୀକୁ ବୈଜ୍ଞାନିକ ଉପାୟରେ ଆମେ ସଚେତନ କରୁଛୁ, ବାୟୋଲୋଜିକାଲ ପେଷ୍ଟିସାଇଡ଼ ଯଥା ଘନ ଜୀବାମୃତ ଏବଂ ବୀଜାମୃତ ଇତ୍ୟାଦି ପ୍ରୟୋଗ କରିବା ପାଇଁ ଏବଂ ନିମ ତେଲ ମଧ୍ୟ ପ୍ରୟୋଗ କରନ୍ତୁ। 1 ଲିଟର ପିଛା 5 ମିଲିଲିଟର ନିମ ତେଲ ମିଶାଇ ପ୍ରୟୋଗ କରିବେ। ମାନେ ଗୋଟେ ସ୍ପ୍ରେୟରରେ 15 ଗୁଣନ 5 ହେଲେ 75 ମିଲିଲିଟର ନିମ ତେଲ ମିଶାଇ ସ୍ପ୍ରେ କରିବେ ବୋଲି ଆମେ ମଧ୍ୟ କହୁଛୁ, ଏଠି ଚକଡ଼ା ପୋକ ବା ବିପିଏଚ୍ କଣ୍ଟ୍ରୋଲ କରିବା ପାଇଁ।
ତେବେ ଚକଡ଼ା ପୋକର ପ୍ରତିଷେଧକ ପାଇଁ ଚାଷୀଙ୍କୁ ସଚେତନ କରିବା ସହ ଆବଶ୍ୟକୀୟ ଔଷଧ ପକାଇବା ପାଇଁ ପରାମର୍ଶ ଦିଆଯାଉଛି। ଏବର୍ଷ ଚକଡ଼ା ଚାଷୀ ମୁହଁ ଆହାର ବଦଳରେ ପାହାର ଦେଇଛି। ମୟୂରଭଞ୍ଜ ଉଦଳରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।